2 ଦିନିଆ ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ଭାଙ୍ଗି ଯାଇଛି ଚାଷୀଙ୍କ ମେରୁଦଣ୍ଡ ଏବଂ ଭିଜି ଯାଇଛି ହଜାର ହଜାର ଧାନ ବସ୍ତା ସାଙ୍ଗକୁ ପନିପରିବା। ତ ଆମେ ସିଧା ସିଧା ପହଞ୍ଚୁ ଭେଡ଼େନ ଧାନ ମଣ୍ଡିରେ, ଜିରୋ ଗ୍ରାଉଣ୍ଡରେ ପହଞ୍ଚି ନ୍ୟୁଜ୍ 8 ଓଡ଼ିଆ ଟିମ୍। ତେଣୁ ଚାଲନ୍ତୁ, ସିଧାସଳଖ ପ୍ରତିକ୍ରିୟା ନେବା ଚାଷୀଙ୍କର ସମସ୍ୟା ବିଷୟରେ। କ'ଣ କହିବେ ଆଜ୍ଞା, ଆପଣ ଚାଷ କେତେ କରିଥିଲେ ଏବଂ କେତେ କ୍ଷତି ହେଇଛି, କ'ଣ କହିବେ?
5 ଏକର କରିଛେ ମୁଇଁ, ଯେନ୍ଟାକି 230 ପ୍ୟାକେଟ୍ ପଡ଼ିଛେ, ସବୁ ଧାନ ମୋର ଭିଜି ଯାଇଛି। ଆଉ ସେଟା କେନ୍ତାକିରି ଉଠବା, ସେ ଦିଗରେ ଆମେ ଏଇଟା କହୁଛୁ।
ତ କେବେଠୁ ଆପଣ ଧାନ ପଡ଼ିଛି, ଧାନ କେବେ ଉଠିଲାନି?
8 ଦିନ ହେଲାନ ପଡ଼ିଲାନ।
ତ କେତେ ଧାନ ଆପଣ କ୍ଷତି ହେଇଛି?
ପୁରା ହାରାହାରି 50-60 ପ୍ୟାକେଟ୍ ଖଣ୍ଡେ କ୍ଷତି ହେଇଛି।
ଦେଖିପାରୁଥିଲେ, ତାଙ୍କର 50-60 ବସ୍ତା ଧାନ କ୍ଷତି ହେଇଛି। ଚାଲନ୍ତୁ, ଆଉ ଜଣେ ଚାଷୀଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହନ୍ତି। କ'ଣ କହିବେ ଆଜ୍ଞା, ଆପଣ ଧାନ କେବେଠୁ ପକେଇଲେଣି, ଆପଣ କେତେ କ୍ଷତି ହେଇଛି?
ଆଜ 10 ଦିନ ହେଲାନ ଆଜ୍ଞା ଧାନ ପଡ଼ିଛି। ଆଉ କ୍ଷତି ତ ଇହାଦେ ବଦଲଉଛନ୍ ସବୁ, ପୁରା 70 ପକେଟ୍ ଖଣ୍ଡେ ବଦଲେଇ, ପାନି ଛାନି କରି ବଦଲେଇଛନ୍।
50%।
50% ପୁରା ଏଇଟା କ୍ଷତି ହେଇଛି।
ତ କାରଣ ଆପଣ କହୁଛନ୍ତି?
କାରଣ ଧାନଟା ନା ଉଠାବାରି, ମାନେ କିଏ ଆଜ ଯିବା କାଲି ଯିବା କରୁଛନ୍, କେବେ ବି ଉଠବାର ନାଇଁ ଧାନଟା। ଆର୍ ନମ୍ବର ଆସିଲେ ତୁମର କଟବା ବୋଲୁଛନ୍, କେବେ ସେ ନମ୍ବର ଆଇବାର କାଣା ଆଇବା ଯେ ଆମେ ନା ବୁଝିପାରବା। ସେ ନମ୍ବରଟା କାଣା ଯେ
ୱେଟ୍ ମେସିନ୍ ଖରାପ ଅଛି।
ନମ୍ବର କାଣା ଯେ ମୁଇଁ ନା ବୁଝିପାରବାର୍ ତାହେଲେ।
ସେଟା କହିଲେ।
ତ ଦେଖିପାରୁଥିଲେ, ଚାଷୀଙ୍କ ସମସ୍ୟା ବର୍ତ୍ତମାନ ଲାଗି ରହିଛି। ତ ଆଉ ଗୋଟେ ଚାଷୀଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା, ଆପଣଙ୍କ ଧାନ କେତେ ପଡ଼ିଛି, କେବେଠୁ ପଡ଼ିଛି ଆଉ କେତେ ଧାନ ଆପଣ ଉଠିଲାଣି, କ'ଣ କ୍ଷତି ହେଇଛି ଆପଣଙ୍କର?
ଇଏ ଆମର ପଡ଼ିଛି, 150 ପ୍ୟାକେଟ୍ ପଡ଼ିଛି, ପାଖାପାଖି 60% ଭିଜି ଯାଇଛି ଏ ବର୍ଷାରେ। ଆଉ ଯାହା ତ ଦେଖୁଛନ୍ତି ସାର୍, ଆଉ କ'ଣ କରିବୁ?
ତ ମାନ ଓଜନ ଆପଣ କ'ଣ ସମସ୍ୟା ରହିଛି?
ହଁ, ସମସ୍ୟା ରହିଛି, ମାନେ ଆମର ୱେଟ୍ ମେସିନ୍ଟା ରେଗୁଲାରଲି ଖରାପ ହେଉଛି, ଆଉ ତଦ୍ୱାରା କି ଆମର ଧାନଟା ଉଠି ପାରୁନି, ଓଜନ ହେଇପାରୁନି। ତ କମ୍ ସେ କମ୍ ୱେଟ୍ ମେସିନ୍ଟା ଯଦି ଭଲ ହେଇପାରନ୍ତା, ତ ଆମେ ଲାଭବାନ ହେଇପାରନ୍ତୁ।
ତ କ'ଣ ଆପଣ ସମସ୍ୟା କ'ଣ ହେଇଛି?
ସମସ୍ୟା ଏବେ ହେଉଛି, ମାନେ ଏଇ ଯେଉଁ ଧାନ ଗୁଡ଼ାକ ମାନେ ବର୍ଷା ଯୋଗୁଁ ଇଏ ହେଇଯାଇଛି, ଭିଜି ଯାଇଛି। ତାପରେ ୱେଟ୍ ମେସିନ୍ଟା, ଏଇଟା ହେଉଛି ମୁଖ୍ୟ ସମସ୍ୟା।
ତ ଦେଖିପାରୁଥିଲେ, ଚାଷୀଙ୍କ ସମସ୍ୟା ଲାଗି ରହିଛି। ତେଣୁ ଚାଲନ୍ତୁ, ସିଧାସଳଖ ଦୃଶ୍ୟ ଦେଖିବା। ଆମ ସାଙ୍ଗେ ଅଛନ୍ତି ଭେଡ଼େନ ଧାନ ମଣ୍ଡି ମାର୍କେଟ ୟାର୍ଡ଼ର ଇନଚାର୍ଜ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ତାଙ୍କର ସେ କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଧାନ ବର୍ତ୍ତମାନ କେତେ ଷ୍ଟକ୍ ଅଛି, କେତେ ଉଠିଲାଣି ଆଉ କ'ଣ ସମସ୍ୟା ରହିଛି ମାନେ?
ଆଜ୍ଞା, ଆମର ଧାନ ବର୍ତ୍ତମାନ ଷ୍ଟକ୍ ଅଛି 12,750 ପ୍ୟାକେଟ୍ ଆଉ 58,703 ପ୍ୟାକେଟ୍। କୁଇଣ୍ଟାଲରେ 26,263.10 ଅଲରେଡ଼ି ଡିସ୍ପୋଜାଲ୍ ହେଇସାରିଲାନ। ଆଉ ଏ ମାର୍କେଟରେ ପଡ଼ି ରହିବାର ମେନ୍ କାରଣ ମିଲ୍ର ଏ ଯେନ୍ଟାକି 17ରୁ ଅଧିକା, 18, 19, 20, 22 ବାହାରୁଛେ, ସେଥିର୍ଲାଗି ଯେନ୍ସି ବି ମିଲର୍କେ ଫୋନ୍ କଲେ ସେମାନେ ମକ୍ଚର ଧାନ ଲାଗି ମକ୍ଚର ପ୍ରୋବ୍ଲେମ୍ ଲାଗି କମ୍ ଆକାରରେ ଗାଡ଼ି ଆଉଛି।
ମଏଶ୍ଚର ପ୍ରୋବ୍ଲେମ୍।
ତ ମିଲ୍ରେ ଧାନ କେତେ ସୁରକ୍ଷିତ ଉଠୁଛି ଆଉ କେତେ ଧାନ ଆପଣଙ୍କର ଏବେ ଷ୍ଟକ୍ ଅଛି ଏବେ?
ଏବେ ଷ୍ଟକ୍ ଆଜ୍ଞା 12,710 ପ୍ୟାକେଟ୍ ଧାନ ମାର୍କେଟରେ ପଡ଼ି ରହିଛି।
ତ ଚାଷୀଙ୍କର ମୁଖ୍ୟ ସମସ୍ୟା ଅଛି ଆପଣଙ୍କ ମାନଯନ୍ତ୍ର ଖରାପ ଅଛି, ୟା ପ୍ରତି ଆପଣ କ'ଣ ପ୍ରତିକ୍ରିୟା ଦେବେ?
ହଁ, ଆମର ମାନଯନ୍ତ୍ର ଯେନ୍ ଖରାପ ଥିଲା ଆଜ୍ଞା, 3 ଦିନ ତାରପରେ ଲୋଡ଼ ସେଲ୍ ଯାଇଥିଲା, 3 ଦିନ ଖରାପ ରହିଲା। ତାର ଭୁବନେଶ୍ୱରରୁ ସାଙ୍ଗେ ସାଙ୍ଗେ ଆମେ ଫୋନ୍ କଲୁ, ମିସ୍ତ୍ରୀ ଆସିକିରି ସେ କଣ୍ଟାଟା ଅଲରେଡ଼ି ହେଇସାରିଲାନ।
ଦେଖିପାରୁଥିଲେ, ଇଏ ସେ ଥିଲେ ଆପଣ ଭେଡ଼େନ ଧାନ ମଣ୍ଡିର ଇନଚାର୍ଜ ଥିଲେ, ତାଙ୍କ ପ୍ରତିକ୍ରିୟା ଦେଖୁଥିଲେ। ବର୍ତ୍ତମାନ ଆଗକୁ ସ୍ଥିତି କ'ଣ ହେବ ତାହା ଦେଖିବାର ବାକି ଅଛି। ଭେଡ଼େନ ମାର୍କେଟ ୟାର୍ଡ଼ରୁ ସୁଭାଷ ଦୋରା, ନ୍ୟୁଜ୍ 8 ଓଡ଼ିଆ।